ବାଲେଶ୍ୱର ଏଫ୍ଏମ୍ କଲେଜରେ ସୌମ୍ୟଶ୍ରୀ ବିଶି ଯେଉଁ ଆତ୍ମାହୁତି ଘଟଣାଟି ଘଟିଥିଲା, ସେଥିରେ ପ୍ରଥମେ ଦୁଇ ଜଣ ଗିରଫ ହୋଇଥିଲେ ଏବଂ ତାପରେ କ୍ରାଇମବ୍ରାଞ୍ଚ ଦୁଇ ଜଣ ଏବିଭିପି ଛାତ୍ରଙ୍କୁ ଗିରଫ କରିଛି। ଏବିଭିପିର ଦୁଇ ଜଣ ଛାତ୍ର ଗିରଫ ହେଲା ପରେ ଏବିଭିପିର ଛାତ୍ର ସଂଗଠନର ନେତାମାନେ ଆସି ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ କ୍ରାଇମବ୍ରାଞ୍ଚ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ, କୁଶପୁତ୍ତଳିକା ଦାହ କରିଥିଲେ, ସରକାରଙ୍କୁ ମଧ୍ୟ ଟାର୍ଗେଟ୍ କରିଥିଲେ। ଏମିତି ବି କହିଥିଲେ, କ୍ରାଇମବ୍ରାଞ୍ଚର ବାପା କିଏ, କାହା ଇସାରାରେ ସେମାନେ କାମ କରୁଛନ୍ତି, ଆମ ଛାତ୍ରଙ୍କୁ କାହିଁକି ଆରେଷ୍ଟ କଲେ, ବିପକ୍ଷରେ ଯେଉଁମାନେ ଅଛନ୍ତି, ବିଜୁ ଜନତା ଦଳ ହେଉ, କଂଗ୍ରେସର ଛାତ୍ର ସଂଗଠନ ଯେଉଁ ନେତାମାନେ ଅଛନ୍ତି, ଯେଉଁମାନେ କମେଣ୍ଟ ମାରୁଥିଲେ, ଯେଉଁମାନେ ସିଗ୍ନେଚର କ୍ୟାମ୍ପେନିଂ କରୁଥିଲେ ସୌମ୍ୟଶ୍ରୀ ବିଶି ବିରୁଦ୍ଧରେ, ସେମାନଙ୍କୁ କାହିଁକି ଗିରଫ କରାଯାଉ ନାହିଁ? ରାଜରାସ୍ତାକୁ ସେଥିପାଇଁ ଓହ୍ଲାଇଥିଲେ ଏବଂ ରାଜନୀତି ମଧ୍ୟ ରୋଚକ ମୋଡ଼ ସ୍ଥିତିକୁ ଯାଇଥିଲା ଏବଂ ରାଜ୍ୟ ରାଜନୀତିର ଗୋଟେ ଆଲୋଚନା ହେଲା ଯେ ବିଜେପିର ଯେଉଁ ଛାତ୍ର ସଂଗଠନ ଅଛି ଏବିଭିପି, ଏଇ ଘଟଣାରେ ସେମାନେ ଦାୟୀ ବୋଲି ଗୋଟେ ପ୍ରମାଣିତ ହେଉଛି। ଏଇ ଆରେଷ୍ଟ ହେଲା ପରେ, ଗିରଫ ହେଲା ପରେ ହଠାତ୍ ଯିଏ କ୍ରାଇମବ୍ରାଞ୍ଚର ଆଇଜି, ଯିଏ ତଦନ୍ତ କରୁଥିଲେ, ଯାହା ତଦାରଖରେ ତଦନ୍ତ ହେଉଥିଲା, ଏସ୍ ସାଇନି, ସିଏ ହଠାତ୍ ଛୁଟିରେ ପଳାଇଲେ। 24 ଘଣ୍ଟା ନ ପୂରୁଣୁ ଏବିଭିପି ଛାତ୍ର ଗିରଫ ହେବା ପରେ ସେ ହଠାତ୍ ଛୁଟିରେ ଗଲେ ଏବଂ ତାଙ୍କୁ ମଧ୍ୟ ଏଇ ତଦନ୍ତରୁ ବାହାର କରାଯାଇଛି। କ୍ରାଇମବ୍ରାଞ୍ଚ ଡିଜି ଏ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ ବଦଳରେ ଜଣେ କ୍ରାଇମବ୍ରାଞ୍ଚ ଏସ୍ପି ଅନିରୁଦ୍ଧ ରାଉତରାୟ, ସିଏ ବର୍ତ୍ତମାନ ତାଙ୍କ ତଦାରଖରେ ବର୍ତ୍ତମାନ ତଦନ୍ତ ହେବ। କିନ୍ତୁ ପ୍ରଶ୍ନ ଉଠୁଛି, ଏ ତଦନ୍ତ ଠିକ୍ରେ ଚାଲିବ ତ? କ'ଣ ପାଇଁ ଏ ସାଇନି 24 ଘଣ୍ଟା ଭିତରେ ଛୁଟିରେ ଗଲେ? ଏମିତି କିଏ ପ୍ରେସରାଇଜ୍ କଲା? ଏବଂ ଏ ତଦନ୍ତରେ ଯେଉଁ ତଦନ୍ତ ସେ କରିଛନ୍ତି, ଏଥିରେ ସରକାର ଖୁସି ନାହାନ୍ତି କି ନା ଏବିଭିପିର ଛାତ୍ର ନେତାମାନଙ୍କୁ ଗିରଫ କଲେ ବୋଲି ଏ ଘଟଣାଟି ଘଟିଛି, ତାଙ୍କୁ ଛୁଟି ଦିଆଗଲା? ଏ ସବୁ ବର୍ତ୍ତମାନ ଅସମାହିତ ପ୍ରଶ୍ନ ଘୁରି ବୁଲୁଛି। ପ୍ରକୃତରେ ଏ ତଦନ୍ତ ଠିକ୍ ଚାଲିବ ନାହିଁ, ରାଜ୍ୟବାସୀଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି ଏବଂ ବିଜୁ ଜନତା ଦଳ ମଧ୍ୟ ଏହା ଉପରେ ପ୍ରତିକ୍ରିୟା ଦେଇଛି। ବିଜୁ ଜନତା ଦଳ ସେମାନଙ୍କ କହିବା କଥା ଯେ ଏଥିରେ ଏବିଭିପି ଛଡ଼ା ବିଜେପି ନେତାଙ୍କ ସମ୍ପୃକ୍ତି ଅଛି। ଏଥିରେ କାଳେ ଆଗକୁ ବିଜେପି ନେତାଙ୍କର ସମ୍ପୃକ୍ତି ବାହାରିବ, ସେଥିପାଇଁ ଏସ୍ ସାଇନିକୁ ତାଙ୍କୁ ଏଠୁ ହଟାଗଲା, ସେ ଛୁଟିରେ ସେଥିପାଇଁ ଗଲେ। ଦୁନିଆ ପ୍ରଶ୍ନ ବର୍ତ୍ତମାନ ବିଜୁ ଜନତା ଦଳ ଉଠାଉଛି। ଏବଂ ବିଜୁ ଜନତା ଦଳର ଯେ ବରିଷ୍ଠ ସାଧାରଣ ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଓ ବିଧାୟକ ଯିଏ ଅଛନ୍ତି ଭୋଗରାଇର ଗୌତମ ବୁଦ୍ଧ ଦାସ କହିଛନ୍ତି, ପ୍ରଥମରୁ ବାଲେଶ୍ୱର ପୁଲିସକୁ କ୍ଲିନ୍ ଚିଟ୍ ଦେଇଥିବା କ୍ରାଇମବ୍ରାଞ୍ଚ ଡିଜି ପରବର୍ତ୍ତୀ ସମୟରେ ଆଇଜି ଏସ୍ ସାଇନିକୁ ସୌମ୍ୟଶ୍ରୀଙ୍କ ମୃତ୍ୟୁ ଘଟଣା ତଦନ୍ତ ଦାୟିତ୍ୱ ନ୍ୟସ୍ତ କରିଥିଲେ। ସୌମ୍ୟଶ୍ରୀଙ୍କ ମୃତ୍ୟୁରେ ଏବିଭିପିର ସମ୍ପୃକ୍ତି ବାବଦରେ କ୍ରାଇମବ୍ରାଞ୍ଚ ଖୁଲାସା କରିବା ସହ ଏବିଭିପିର ଦୁଇ ଜଣ କର୍ମକର୍ତ୍ତାଙ୍କୁ ଗିରଫ କରିଥିଲା। ଏହି ଗିରଫ ପରେ ଏବିଭିପିର ଓ ବିଜେପିର କୁତ୍ସିତ ଚେହେରା ପଦାକୁ ଆସିଥିଲା। ଏଥିରେ ଆହୁରି କିଛି ଏବିଭିପି ସଦସ୍ୟ ଓ ବିଜେପି ନେତାମାନଙ୍କ ସମ୍ପୃକ୍ତି ରହିଛି ବୋଲି ସନ୍ଦେହ ପ୍ରକାଶ ପାଇଥିଲା। ତଦନ୍ତ ଆଗକୁ ବଢ଼ିଲେ ଏବିଭିପି ଓ ବିଜେପି ନେତାଙ୍କ ସମ୍ପୃକ୍ତି ପଦାକୁ ଆସିବାର ଭୟ ଥିବାରୁ ଏସ୍ ସାଇନିକୁ ତଦନ୍ତ ପ୍ରକ୍ରିୟାରୁ ଅନ୍ତର କରାଯାଇଛି ବୋଲି ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଅଭିଯୋଗ କରିଥିଲେ। ସେଭଳି ଗୌତମ ବୁଦ୍ଧ ଦାସ ମଧ୍ୟ ସେଇ ସମାନ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ବିଜେପିର ନେତାଗୁଡ଼ିକୁ ଘଣ୍ଟଘୋଡ଼ା ହେଉଛି, ବିଜେପି ନେତାଙ୍କ ଏଥିରେ ସମ୍ପୃକ୍ତି ଅଛି, ତେଣୁ ବର୍ତ୍ତମାନ ସେଥିପାଇଁ କାଳେ ତଦନ୍ତରେ ସେମାନେ ଧରା ପଡ଼ିଯିବେ, ତାଙ୍କୁ ସେଥିପାଇଁ ଏସ୍ ସାଇନିକୁ ଏଠୁ ହଟାଯାଇଛି। ଏଠି ପ୍ରଶ୍ନ ଉଠୁଛି ଯେ ନିଶ୍ଚିତ ଭାବରେ ପ୍ରଶ୍ନ ସମସ୍ତଙ୍କ ମନରେ ଉଠିବ, ଯିଏ ଏ ଦାୟିତ୍ୱ ନେଇକି ବା ଯାହା ତଦାରଖରେ ତଦନ୍ତ ହେଉଥିଲା, ସେ ଯେତେବେଳେ ଦୁଇ ଜଣଙ୍କୁ, ବିଜେପିର ଗୋଟିଏ ଛାତ୍ର ସଂଗଠନ ଦୁଇ ଜଣ ଛାତ୍ରଙ୍କୁ ଗିରଫ କଲା, ତାପରେ 24 ଘଣ୍ଟା ଭିତରେ ସେ ଛୁଟିରେ ଗଲେ, ଏ ନିଶ୍ଚିତ ସମସ୍ତଙ୍କ ମନରେ ପ୍ରଶ୍ନ ଆସିବ। କିନ୍ତୁ ଏଠି ଆହୁରି ମଧ୍ୟ ପ୍ରଶ୍ନ ଉଠୁଛି ଯେ ସିଏଡବ୍ଲ୍ୟୁ ଏବଂ ସିଡବ୍ଲ୍ୟୁର ଆଇଜି ହେଉଛନ୍ତି ଏସ୍ ସାଇନି, ସିଏ ଏଇ ଦାୟିତ୍ୱ ନେଇଥିଲେ। କିନ୍ତୁ ଏଇ ଯେଉଁ ଡିପାର୍ଟମେଣ୍ଟ ଅଛି ସିଏଡବ୍ଲ୍ୟୁ ଏବଂ ସିଡବ୍ଲ୍ୟୁ, ବର୍ତ୍ତମାନ ଏସ୍ପି ଅଛନ୍ତି ସୁଭାଷ ଚନ୍ଦ୍ର ପଣ୍ଡା। ଯେଉଁ Crime Against Women and Children ୱିଙ୍ଗର SP ଅଛନ୍ତି ସୁଭାଷ ଚନ୍ଦ୍ର ପଣ୍ଡା। କିନ୍ତୁ ତାଙ୍କୁ ଦାୟିତ୍ୱ ନ ଦିଆଯାଇକି, ତାଙ୍କ ତଦାରଖରେ ତଦନ୍ତ ନ କରାଯାଇ କାହିଁକି ବର୍ତ୍ତମାନ ଅନିରୁଦ୍ଧ ରାଉତରାୟଙ୍କୁ ଦାୟିତ୍ୱ ଦିଆଗଲା, ଯେ କ୍ରାଇମବ୍ରାଞ୍ଚ ଏସ୍ପି ଅଛନ୍ତି? ଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା କରୁଛି। ତେଣୁ ନିଶ୍ଚିତ ଭାବରେ ସୌମ୍ୟଶ୍ରୀ ବିଶି ଯେଉଁ ଆତ୍ମାହୁତି ଘଟଣାରେ ଆଗକୁ ଆହୁରି କିଛି ସବୁ କଥା ସାମ୍ନାକୁ ଆସିବ, କିଛି ଆହୁରି ଯେଉଁ ଭିତରେ ଯେଉଁ କିଛି ରହସ୍ୟ ଅଛି, ଏହା ସାମ୍ନାକୁ ଆସିବ ନା ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ? କାରଣ କିଛି ଦିନ ତଳେ ମଧ୍ୟ ଗୋଟେ ଖବର କାଗଜର ପୃଷ୍ଠାରେ ମଧ୍ୟ ଏ କଥା ବାହାରିଥିଲା ଯେ କ୍ରାଇମବ୍ରାଞ୍ଚ ବୋଧେ ସମସ୍ତଙ୍କୁ କ୍ଲିନ୍ ଚିଟ୍ ଦେବ, କାହାକୁ ଧରିବ ନାହିଁ। କିନ୍ତୁ 2 ଦିନ ପରେ ସ୍ଥିତି ପୁରା ଉଲ୍ଟିଗଲା। 20 ଦିନ ପରେ କ୍ରାଇମବ୍ରାଞ୍ଚ ଦୁଇ ଜଣ ଏବିଭିପି ଛାତ୍ରଙ୍କୁ ଗିରଫ କଲା ଏବଂ ଗିରଫ କଲା ପରେ ଏବିଭିପି ଛାତ୍ରମାନେ ରାଜରାସ୍ତାକୁ ଆସିଲେ ଏବଂ ତାଙ୍କ କୁଶପୁତ୍ତଳିକା ଦାହ କଲେ। ତାପରେ 24 ଘଣ୍ଟା ନ ପୂରୁଣୁ କ୍ରାଇମବ୍ରାଞ୍ଚ ଆଇଜି ଏସ୍ ସାଇନି ବର୍ତ୍ତମାନ ସିଏ ବର୍ତ୍ତମାନ ଏ ତଦନ୍ତରୁ ହଟି ଯାଇଛନ୍ତି ଏବଂ ଛୁଟିରେ ଯାଇଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହେଉଛି ଯେ ଆଗକୁ ଏ ତଦନ୍ତ କେଉଁ ଦିଗକୁ ଯାଉଛି? ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।